ପାକିସ୍ତାନର ଦୂତାବାସ ଉପରେ ଇସ୍ରାଏଲର ବଡ଼ ଧରଣର ଆକ୍ରମଣ। ବର୍ତ୍ତମାନର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ପାକିସ୍ତାନର ଦୂତାବାସ ଉପରେ ଇସ୍ରାଏଲ ଆକ୍ରମଣ କରିଛି। ତେବେ ପାକିସ୍ତାନର ଦୂତାବାସ ଉପରେ ଇସ୍ରାଏଲ ହଠାତ୍ କାହିଁକି ଆକ୍ରମଣ କଲା, ଏହା ସମସ୍ତଙ୍କ ମନ ଭିତରେ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ହଠାତ୍ ଅତର୍କିତ ଭାବରେ କାହିଁକି ଇସ୍ରାଏଲ ଏକ ଏଭଳି ନିଷ୍ପତ୍ତି ନେଲା? ନମସ୍କାର, ମୁଁ ବିବେକ, ଆପଣ ଦେଖୁଛନ୍ତି ନ୍ୟୁଜ୍ ରୁମ୍। ବର୍ତ୍ତମାନ ସମୟର ଯେଉଁ ତାଜା ଚିତ୍ର ଆପଣ ଦେଖୁଛନ୍ତି, ଇଏ ସମସ୍ତଙ୍କୁ ଦ୍ୱନ୍ଦ୍ୱରେ ପକେଇଛି ଯେ ଏଭଳି ଏକ ଆକ୍ରମଣାତ୍ମକ ନିଷ୍ପତ୍ତି ଇସ୍ରାଏଲ ହଠାତ୍ କାହିଁକି ଗ୍ରହଣ କଲା। ଇସ୍ରାଏଲ ଇରାନ ଭିତରେ ଯୁଦ୍ଧ ଲଗାତାର ଭାବରେ ଚାଲିଥିଲା, ଆଉ ବର୍ତ୍ତମାନ ସମୟରେ ଏଭଳି କ'ଣ ହେଇଗଲା ଯୋଉଥିପାଇଁ କି ଇସ୍ରାଏଲ ପାକିସ୍ତାନର ଦୂତାବାସ ଉପରେ ଆକ୍ରମଣ କରିଛି? ଏପଟେ ପାକିସ୍ତାନର ଦୂତାବାସ ଉପରେ ଆକ୍ରମଣ ପରେ ପାକିସ୍ତାନର ଯେ ପ୍ରଧାନମନ୍ତ୍ରୀ ରହିଛନ୍ତି ଶେହବାଜ ଶରୀଫ, ସେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି। ପାକିସ୍ତାନ ଷ୍ଟ୍ରାଟେଜି ଫୋରମ ତରଫରୁ ମଧ୍ୟ ପ୍ରତିକ୍ରିୟା ପ୍ରକାଶ ପାଇଛି ଯେ ଆମେ କତର ନୁହଁ, ଆମେ ତେହରାନ ନୁହଁ, ଆମେ ଇରାନ ନୁହଁ, ଆମେ ଏଇ ଯଦି କିଛି ଷଡ଼ଯନ୍ତ୍ର ହୋଇଥାଏ ତାହେଲେ ଆମେ ତାର ପ୍ରତି ଜବାବ ଦେବୁ। ଏଭଳି ଉତ୍ତର ରଖିଛି ପାକିସ୍ତାନ। ପ୍ରକୃତରେ କ'ଣ ଇସ୍ରାଏଲ ଜାଣି ଶୁଣିକି ପାକିସ୍ତାନର ଦୂତାବାସ ଉପରେ ଏଭଳି ଆକ୍ରମଣ କରିଛି? ଏବଂ ଯଦି ଇସ୍ରାଏଲ ପାକିସ୍ତାନ ଦୂତାବାସ ଉପରେ ଆକ୍ରମଣ କରିଛି, ପାକିସ୍ତାନ ମଧ୍ୟ ଗୋଟେ ବଡ଼ ଆକ୍ସନ ନେବ କି ଇସ୍ରାଏଲ ବିରୋଧରେ? ଏଭଳି ଅନେକ ପ୍ରଶ୍ନ ଆମ ମନକୁ ସାମ୍ନାକୁ ଆସୁଛି। ତେବେ ଏହାର ଉତ୍ତରରେ ଯଦି ଆମେ ଦେଖିବା, ବିଶ୍ଳେଷଣ କରିବା ଏଇ ଖବରକୁ, ତାହେଲେ ଆମେ ଜାଣିପାରିବା ପ୍ରକୃତରେ ଏହା ପଛରେ କ'ଣ କାରଣ ରହିଛି। ଯଦି ଆମେ ଦେଖିବା, ଇସ୍ରାଏଲ ଲଗାତାର ଭାବରେ ଆକ୍ରମଣ କରୁଛି ଇରାନ ଉପରେ, ବାରମ୍ବାର ମିସାଇଲ ଆଟାକ୍ କରୁଛି ଇରାନ ଉପରେ। ତ ବର୍ତ୍ତମାନ ସମୟରେ ଯେଉଁ ଆକ୍ରମଣ ହେଇଛି, ଏ ମିସାଇଲ ଯାଇ ପାକିସ୍ତାନ ଦୂତାବାସ ଉପରେ ଆକ୍ରମଣ ଘଟିଛି। ଯଦି ଆକ୍ରମଣରେ ଦେଖିବା, କ୍ଷୟକ୍ଷତି କାହାର ବି କିଛି ହୋଇନାହିଁ, ସମସ୍ତେ ସୁରକ୍ଷିତ ଅଛନ୍ତି। ହଠାତ୍ ଏକ ଶବ୍ଦ ଶୁଭିଲା, ଯାହାପରେ ଜଣାପଡ଼ିଲା ଯେ ଇସ୍ରାଏଲ ପାକିସ୍ତାନର ଦୂତାବାସ ଉପରେ ଆକ୍ରମଣ ହୋଇଛି। ତେବେ କେହି କେହି କହୁଛନ୍ତି ବୋଧ ହୁଏ ଏ ଆକ୍ରମଣ ଇସ୍ରାଏଲର ଲକ୍ଷ୍ୟଚ୍ୟୁତ ହୋଇଥାଇପାରେ, ଅର୍ଥାତ୍ ଇସ୍ରାଏଲ ଯେଉଁ ଆକଳନ କରିଥିଲା ଯେଉଁଠି ମିସାଇଲ ଆଟାକ୍ କରିବା ପାଇଁ, ଏ ଆକଳନରେ କୋଉଠି ନା କୋଉଠି ଭୁଲ ଭଟକା ହୋଇଥାଇପାରେ, ଏଇ କାଉଣ୍ଟିଂରେ କୋଉଠି ନା କୋଉଠି ଭୁଲ ଭଟକା ହୋଇଥାଇପାରେ, ଯେଉଁଥିପାଇଁ ଇଏ ତେହରାନ ଉପରେ ବା ଇରାନର କୌଣସି ଜାଗା ଉପରେ ଆକ୍ରମଣ ହେବା ପ୍ରତିବଦଳରେ ଇଏ ପାକିସ୍ତାନର ଦୂତାବାସ ଯେଉଁ ରହିଛନ୍ତି ତେହରାନ ଅଞ୍ଚଳରେ ବା ଇରାନରେ ଯେଉଁ ପାକିସ୍ତାନର ଏମ୍ବାସି ରହିଛି, ପାକିସ୍ତାନର ଏମ୍ବାସି ଉପରେ ଇଏ ଆକ୍ରମଣ ହେଉଛି। ତ ଇଏ ଗୋଟେ ମିଷ୍ଟେକ୍ ଆମେ କହିପାରିବା, ଇଏ ଗୋଟେ ହୁଏତ ଗୋଟେ ଭୁଲ ଭଟକା ହୋଇ ଏଭଳି ଏକ ଆକ୍ରମଣ ଘଟିଛି କି, ଏ କଥା ବି ଅନେକ ସନ୍ଦେହ କରୁଛନ୍ତି ବା ଏ ବିଶ୍ଳେଷଣ ମଧ୍ୟ ଅନେକାଂଶରେ କରାଯାଉଛି। ଦ୍ୱିତୀୟ ପକ୍ଷରେ ଏ କଥା ବି କହୁଛନ୍ତି ଯେ ଯେଉଁଭଳି ଭାବରେ ପାକିସ୍ତାନ ଆମେରିକା ଭିତରେ ଯେଉଁ ସମ୍ପର୍କ ରହିଛି ଏବଂ ଯେଉଁଭଳି ପାକିସ୍ତାନ ଇଏ ଆମେରିକା ଆଉ ଇରାନ ଭିତରେ ମଧ୍ୟସ୍ଥି ସାଜିଥିଲା ଏ ଯୁଦ୍ଧର ଗୋଟେ ନିଷ୍କର୍ଷରେ ପହଞ୍ଚିବା ପାଇଁ ବା ଶାନ୍ତି ବୈଠକ କରିବା ପାଇଁ, ପାକିସ୍ତାନ ଏଠି ଶାନ୍ତି ଦୂତ ସାଜିଥିଲା, ଇରାନକୁ ପଛରେ ପକାଯାଇଥିଲା ଏବଂ ଶାନ୍ତି ବୈଠକ କରିବା ପାଇଁ ପାକିସ୍ତାନ ସମ୍ପୂର୍ଣ୍ଣ ଆୟୋଜନ କରିଥିଲା। ଏଇଥିପାଇଁ ଇସ୍ରାଏଲ ଏଭଳି ଗୋଟେ ପଦକ୍ଷେପ ନେଇଛି କି, ଏମିତି ମଧ୍ୟ ଅନେକାଂଶରେ ଲୋକ ଆଲୋଚନା କରୁଛନ୍ତି। କିନ୍ତୁ ପ୍ରକୃତରେ ଏଯାବତ୍ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଏପଟେ ପାକିସ୍ତାନ ପ୍ରତିକ୍ରିୟା ପ୍ରକାଶ କରିଛି। ପାକିସ୍ତାନ ସାଧାରଣତଃ କ୍ରୋଧାନ୍ୱିତ ହୋଇଛି ଯେ ହଠାତ୍ ଏଭଳି ଇସ୍ରାଏଲ କାହିଁକି ଆକ୍ରମଣ କଲା ଏବଂ ପାକିସ୍ତାନ ମଧ୍ୟ, ପାକିସ୍ତାନର ଷ୍ଟ୍ରାଟେଜିକ୍ ଫୋରମ ମଧ୍ୟ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଛନ୍ତି ଯେ ଆମେ କତର ନୁହଁ, ଆମେ ଇରାନ ଭଳି ସହିବୁ ନାହିଁ, ଆମେ ତେହରାନ ଭଳି ସବୁକିଛି ସହିବୁ ନାହିଁ। ଯଦି ଆମ ଉପରେ ଆକ୍ରମଣ ଘଟୁଛି ତାହେଲେ ଆମେ ନିହାତି ଭାବରେ ଆ ଉପରେ ସାଂଘାତିକ ପଦକ୍ଷେପ ନେବୁ। ଯଦିଓ ପାକିସ୍ତାନ ବର୍ତ୍ତମାନ ସମୟରେ ଏଭଳି ପ୍ରତିକ୍ରିୟା ରଖୁଛି, କିନ୍ତୁ ଯଦି ଆମେ ବାସ୍ତବିକ ସ୍ଥିତି ଦେଖିବା, ପାକିସ୍ତାନ ମଧ୍ୟ ଏତେ ଦମ୍ଭଶାଳୀ ନୁହେଁ ଯେ ଇସ୍ରାଏଲ ଉପରେ ଆକ୍ରମଣ କରିବ, ଇସ୍ରାଏଲ ଉପରେ ମିସାଇଲ ଆକ୍ରମଣ କରିବ। ହୁଏତ ପରବର୍ତ୍ତୀ ସମୟରେ କିଛି କୂଟନୈତିକ ଚୁକ୍ତି ଏମାନଙ୍କ ଭିତରେ ହେବ, କିଛି ପାରସ୍ପରିକ ଆଲୋଚନା ହେବ, ଯାହାଫଳରେ କି ସ୍ଥିତିର ସମାଧାନ ହେବ। କିନ୍ତୁ ବର୍ତ୍ତମାନ ସମୟର ଯେଉଁ ଚିତ୍ର ସାମ୍ନାକୁ ଆସୁଛି, ଏହା ସମସ୍ତଙ୍କୁ ଆତଙ୍କିତ କରିଛି ଯେ ହଠାତ୍ ପାକିସ୍ତାନର ଦୂତାବାସ ଉପରେ କାହିଁକି ଆକ୍ରମଣ ହେଲା। ଯଦିଓ କ୍ଷୟକ୍ଷତି କାହାର ହେଇନି, ଯଦି କ୍ଷୟକ୍ଷତି ହେଇଥାନ୍ତା ହୁଏତ ଏ ଘଟଣା ଅଧିକ ଗୁରୁତର ରୂପ ନେଇଥାନ୍ତା। କିନ୍ତୁ ଦୁର୍ଭାଗ୍ୟବଶତଃ ଏଠି ଯେଉଁ ଆକ୍ରମଣ ଘଟିଛି ବା ଯେଉଁ ମିସାଇଲ ଆଟାକ୍ ହେଇଛି, ଏଠି କାହାର ବି କ୍ଷୟକ୍ଷତି ହୋଇନାହିଁ, ସମସ୍ତେ ସୁରକ୍ଷିତ ଅଛନ୍ତି। ଏବଂ ଯେଉଁଥିପାଇଁ ପାକିସ୍ତାନ ଚେତାବନୀ ମଧ୍ୟ ଦେଇଛି ଯେ ଆଗାମୀ ଦିନରେ ପାକିସ୍ତାନର ଏମ୍ବାସି ଗୁଡ଼ିକ, ଦୂତାବାସ ଗୁଡ଼ିକ ଯେଉଁ ଯେଉଁ ସ୍ଥାନରେ ରହିଛି ବିଶ୍ୱର, ଯେଭଳି ସୁରକ୍ଷିତ ରହିବା ଦରକାର, ଇଏ ଚେତାବନୀ ମଧ୍ୟ ପାକିସ୍ତାନ ଆଗୁଆ ଜାରି କଲାଣି।
ତେବେ ଏଇ ଯୁଦ୍ଧ ବର୍ତ୍ତମାନ ସମୟରେ ଏକ ନୂଆ ମୋଡ଼ ନେଉଛି ଏବଂ ଇଏ ଭୁଲ ବଶତଃ ହୋଇଥାଇପାରେ କିମ୍ବା ଜାଣିଶୁଣିକି ଏ ଆକ୍ରମଣ ହୋଇଥାଇପାରେ। ଯଦିଓ ଏହାର ସ୍ପଷ୍ଟ ଉକ୍ତି ବର୍ତ୍ତମାନ ପର୍ଯ୍ୟନ୍ତ କିଛି ଆସିନାହିଁ ସମ୍ମୁଖକୁ। ଯଦି ଜାଣି ଶୁଣିକି ଇସ୍ରାଏଲ ଏଭଳି ଆକ୍ରମଣ କରିଥିବ, ତାହେଲେ ପାକିସ୍ତାନ ପାଇଁ ଇଏ ଗୋଟେ ବଡ଼ ଚେତାବନୀ, ପାକିସ୍ତାନ ପାଇଁ ଇଏ ଗୋଟେ ବଡ଼ ଭୟାନକ ସ୍ଥିତି ଆସି ପହଞ୍ଚିବ ଯଦି ଜାଣି ଶୁଣିକି ଇସ୍ରାଏଲ ଏଭଳି ଆକ୍ରମଣ କରିଥିବ। ଆଉ ଯଦି ଭୁଲ ବଶତଃ ଏଭଳି ମିସାଇଲ ଆକ୍ରମଣ ହେଇଥିବ, ହୁଏତ ଦୁଇ ଦେଶ ଭିତରେ କିଛି ପାରସ୍ପରିକ ଆଲୋଚନା ହୋଇପାରେ, ଏହାର ସମାଧାନ ବା ନିଷ୍କର୍ଷରେ ସେମାନେ ପହଞ୍ଚି ପାରନ୍ତି। ତେବେ ଦେଶ ବିଦେଶର ଏଭଳି ଖବର ସହିତ ଯୋଡ଼ି ହୋଇ ରହିବା ପାଇଁ ନ୍ୟୁଜ୍ ରୁମ୍କୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ। ରହୁଛି, ନମସ୍କାର।